ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଷ୍ଟାର ଦମ୍ପତି କଳି ମାମଲାରେ ଏବେ ଏକ ବଡ଼ ଅପଡେଟ୍ ଆସୁଛି ଏବଂ ଛାତ ଉପରେ ଦେଖା ଦେଇଛନ୍ତି ଅଭିନେତ୍ରୀ ପ୍ରକୃତି ମିଶ୍ର। ଆଉ କହିଛନ୍ତି, ସମୟ ଆସିଲେ ସବୁ କିଛି କହିବି। ବାପା ତାଙ୍କର ମନ୍ମଥ ମିଶ୍ର ମଧ୍ୟ ଛାତ ଉପରେ ଦେଖା ଦେଇଛନ୍ତି ପ୍ରକୃତି ମିଶ୍ରଙ୍କ ସହିତ। ବିବାଦ ଭିତରେ ପ୍ରଥମ ଥର ପାଇଁ ନଜରକୁ ଆସିଛନ୍ତି ପ୍ରକୃତି ମିଶ୍ର। ତେବେ ବାବୁସାନ ଆ ପୂର୍ବରୁ ମଧ୍ୟ ମିଡିଆ ସାମ୍ନାକୁ ଆସିଥିଲେ ଏବଂ ନିଜର ଘର ବାଲକୁନିରୁ ମଧ୍ୟ ସେ ସାକ୍ଷାତ କରି ଦେଖା ଦେଇଥିଲେ ଏବଂ କହିଥିଲେ ଯେ ଯେତେବେଳେ ସମୟ ଆସିବ ସବୁକିଛି ମିଡିଆ ସାମ୍ନାରେ ମୁଁ ଟିକନିକ ତଥ୍ୟ ଉପସ୍ଥାପନ କରିବି। ବର୍ତ୍ତମାନ ପ୍ରକୃତି ମିଶ୍ର ମଧ୍ୟ ନିଜ ବାପାଙ୍କ ସହିତ ଦେଖା ଦେଇଛନ୍ତି ଛାତ ଉପରେ ଏବଂ ଷ୍ଟାର ଦମ୍ପତି କଳି ଭିତରେ ଛାତ ଉପରେ ଦେଖା ଦେଇଛନ୍ତି ଅଭିନେତ୍ରୀ ପ୍ରକୃତି ମିଶ୍ର। ଆଉ କହିଛନ୍ତି ଯେ ସମୟ ଆସିଲେ ସବୁ କିଛି କହିବି। ବାପା ମନ୍ମଥ ମିଶ୍ର ମଧ୍ୟ ପ୍ରକୃତିଙ୍କ ସହିତ ଛାତ ଉପରକୁ ଆସିଥିଲେ ଏବଂ ମିଡିଆକୁ ଦେଖା ଦେଇଥିଲେ। ବିବାଦ ଭିତରେ ପ୍ରଥମ ଥର ପାଇଁ ନଜରକୁ ଆସିଛନ୍ତି ପ୍ରକୃତି ମିଶ୍ର। ଯେବେଠାରୁ ଏ ବିବାଦ ଚାଲିଛି, ପାଖାପାଖି 4 ଦିନ ହୋଇଗଲାଣି ଏ ବିବାଦ ଚାଲିଛି। ପ୍ରକୃତି ମିଶ୍ର, ବାବୁସାନ ଏବଂ ତୃପ୍ତିଙ୍କ ଭିତରେ ଏ ବିବାଦ ବଢ଼ି ବଢ଼ି ଚାଲିଛି ଏବଂ ଏ ବିବାଦର କିଭଳି ସମାଧାନ କରାଯାଇପାରିବ ସେ ନେଇ ଲଗାତାର ଭାବରେ ବିଭିନ୍ନ ସ୍ତରରେ ପ୍ରୟାସ କରାଯାଉଛି। ପରିବାର ଲୋକମାନେ ମଧ୍ୟ ଲଗାତାର ଭାବରେ ପ୍ରୟାସ କରୁଛନ୍ତି ଯେ ବିବାଦରେ କିଭଳି ସମାଧାନ କରାଯାଇପାରିବ। ତେବେ ଲଗାତାର ଭାବରେ ସମସ୍ତଙ୍କ ନଜର ରହିଛି ଯେ ଏ ବିବାଦର ସମାଧାନ କିଭଳି କରାଯିବ। ତେବେ ସମାଧାନ ହେବ। ବିବାଦ ଭିତରେ ନଜର ଆସିଛନ୍ତି ପ୍ରକୃତି ମିଶ୍ର। ପ୍ରକୃତି ମିଶ୍ରଙ୍କୁ ଲଗାତାର ଭାବରେ ତାଙ୍କର ପ୍ରତିକ୍ରିୟା ଏବଂ ରିଆକ୍ସନ ପାଇଁ ସମସ୍ତେ ଅପେକ୍ଷା କରି ରହିଥିଲେ, କିନ୍ତୁ ମିଡିଆ ସାମ୍ନାକୁ ଆସିଛନ୍ତି, କିନ୍ତୁ କିଛି ରିଆକ୍ସନ ଯଦି ଆମେ ଦେଖିବା, ଛାତ ଉପରୁ ଯାହା କହିଛନ୍ତି ପ୍ରକୃତି ମିଶ୍ର ଯେ ସବୁ କିଛି କହିବି, କିନ୍ତୁ ସମୟ ଆସିଲେ ସବୁ କିଛି କହିବି। ବାପା ମନ୍ମଥ ମିଶ୍ର ମଧ୍ୟ ସମାନ ଅନୁରୂପ ଭାବରେ ପ୍ରକୃତି ମିଶ୍ରଙ୍କ ସହିତ ନିଜ ଘରର ଛାତ ଉପରୁ ମିଡିଆ ସାମ୍ନାକୁ ଆସିଥିଲେ ଏବଂ ବିବାଦ ଭିତରେ ପ୍ରଥମ ଥର ପାଇଁ ନଜରକୁ ଆସିଛନ୍ତି ପ୍ରକୃତି ମିଶ୍ର ଏବଂ ପ୍ରକୃତି ମିଶ୍ରଙ୍କ ସହିତ ତାଙ୍କର ବାପା ମନ୍ମଥ ମିଶ୍ର ମଧ୍ୟ ରହିଥିଲେ। ତେବେ ବିବାଦ ଭିତରେ ଯଦି ଆମେ ଦେଖିବା, ବାବୁସାନ ମଧ୍ୟ ନିଜର ପ୍ରତିକ୍ରିୟା କିଛି ଦେଇନଥିଲେ, କିନ୍ତୁ ନିଜ ଘରୁ ମଧ୍ୟ ମିଡିଆ ସାମ୍ନାକୁ ଅପରାଜିତା ମହାନ୍ତିଙ୍କ ସହିତ ସାମ୍ନାକୁ ଆସିଥିଲେ ଏବଂ ସେ ମଧ୍ୟ କହିଥିଲେ ଯେ ଅପେକ୍ଷା କରନ୍ତୁ, ଯେତେବେଳେ ଯାହା ସମୟ ଆସିବ ଉଚିତ ପ୍ରଶ୍ନ ଉଚିତ ସମୟରେ ଉଚିତ ପ୍ରଶ୍ନର ଉତ୍ତର ଦିଆଯିବ, ସମସ୍ତେ ଅପେକ୍ଷା କରିବା ପାଇଁକି ଅପିଲ କରିଥିଲେ ବାବୁସାନ। ତେବେ ଆ ଭିତରେ ଯଦି ଆମେ ଦେଖିବା, ଗୋଟିଏ ଘଟଣା ଉପରେ ବର୍ତ୍ତମାନ ସମସ୍ତଙ୍କର ଫୋକସ୍ ରହୁଛି ଯେ ବିବାଦର ସମାଧାନ କିଭଳି କରାଯିବ। ଆପୋଷ ସମାଧାନ କରିବା ପାଇଁ ବର୍ତ୍ତମାନ ଉଦ୍ୟମ ଜାରି ରହିଛି। ଆ ଭିତରେ ଯେ ରବି ମିଶ୍ର ରହିଛନ୍ତି, ସେ ଲଗାତାର ଭାବରେ ପ୍ରକୃତି ମିଶ୍ର ଏବଂ ବାବୁସାନ ଯେଉଁ ବିବାଦ ରହିଛି, ଏ ବିବାଦ ଭିତରେ କିଭଳି ତୃପ୍ତି ଏବଂ ବାବୁସାନଙ୍କର ଘର ପୁଣି ସଜାଡ଼ି ହେବ, ତାଙ୍କ ପରିବାର ଭିତରେ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି ସେ ଦ୍ୱନ୍ଦ୍ୱ କିଭଳି ଭାବରେ ବନ୍ଦ ହେବ ଏବଂ ସବୁକିଛି ଠିକ୍ଠାକ୍ ହୋଇଯିବ, ସେଥିପାଇଁ ଲଗାତାର ଭାବରେ ପ୍ରୟାସ ଜାରି ରଖିଛନ୍ତି। ଆଜି ରବି ଯିଏ ରହିଛନ୍ତି, ରବି ମିଶ୍ର, ସେ ତାଙ୍କ ପରିବାର ଲୋକଙ୍କୁ ସାକ୍ଷାତ କରିଥିଲେ ବାବୁସାନଙ୍କର ଏବଂ ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରିଥିଲେ। ଦୀର୍ଘ ସମୟ ଧରି ଆଲୋଚନା କରାଯାଇଥିଲା ଏବଂ ଆଲୋଚନା ପରେ ଯେତେବେଳେ ବାହାରକୁ ଆସିଥିଲେ ରବି ମିଶ୍ର, ସେ ଯାହା କହିଥିଲେ ଯେ ସକାରାତ୍ମକ ଆଲୋଚନା ରହିଛି ଏବଂ ଉଭୟ ପରିବାର ଭିତରେ ପ୍ରକୃତି, କ୍ଷମା କରିବେ, ତୃପ୍ତି ଏବଂ ବାବୁସାନଙ୍କ ଭିତରେ ସବୁକିଛି କିଭଳି ଠିକ୍ କରାଯାଇ ପାରିବ ସେ ନେଇ ସମସ୍ତେ ପ୍ରୟାସ କରୁଛନ୍ତି। ଦୀପକ ଆମ ସହିତ ରହିଛନ୍ତି। ଦୀପକ, ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ଯଦି ଆମେ ଦେଖିବା, ଦୀର୍ଘ ଦିନର ଏଇ 4 ଦିନ ହେବ, ଆ ଭିତରେ ବର୍ତ୍ତମାନ ପ୍ରକୃତି କେବେ ବି ସାମ୍ନାକୁ ଆସିନଥିଲେ, ମିଡିଆର ସାମ୍ନାକୁ ଆସିନଥିଲେ। ଦୀର୍ଘ ଦିନ ପରେ ଛାତ ଉପରେ କିଛି ସମୟ ପାଇଁ ମିଡିଆ ସାମ୍ନାକୁ ଆସିଥିଲେ, କିଛି ପ୍ରତିକ୍ରିୟା ରଖିନଥିଲେ, କିନ୍ତୁ କହିଛନ୍ତି ଯେ ସମୟ ଆସିଲେ ସବୁ କିଛି କହିବି।
ନିଶ୍ଚିତ ଭାବରେ ଅଳ୍ପ ସମୟ ପୂର୍ବରୁ ପ୍ରକୃତି ମିଶ୍ର ଦୀର୍ଘ ଦିନ ପରେ ଗଣମାଧ୍ୟମ ସାମ୍ନାକୁ ଆସନ୍ତି ଏବଂ ନିଜ ଛାତ ଉପରକୁ ଆସି ସେ ସମାନ କଥା କହିଛନ୍ତି, ସମୟ ଆସିଲେ ସବୁ ଉତ୍ତର ଦେବେ। ତେବେ କଥା ଉଠୁଛି ପ୍ରକୃତି ମିଶ୍ର, ତେବେ ତାଙ୍କର ପୋଲିସ ବାଣ୍ଡ ରେକର୍ଡ କରିସାରିଛି। ତେଣୁ ହୁଏତ ପୋଲିସ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରକୃତି ମିଶ୍ରଙ୍କୁ ମଧ୍ୟ ପୁଣି ଥରେ ପୋଲିସ ପଚରାଉଚରା କରିପାରେ। କିନ୍ତୁ ଏବେ ଯଦି ଆମେ କହିବା, ଏବେ ପ୍ରକୃତି ମିଶ୍ର ତାଙ୍କ ଘର ଛାତ ଉପରେ ଛିଡ଼ା ହୋଇଥିଲେ, ଦୀର୍ଘ ସମୟ ଛିଡ଼ା ହୋଇଥିଲେ ଏବଂ ଗଣମାଧ୍ୟମଙ୍କ ସହିତ ଆଲୋଚନା କରୁଥିଲେ, ଯଦିଓ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି, ତେବେ କେବଳ ଆଲୋଚନା କରୁଛନ୍ତି। ଆମେ କିଛି ତାଙ୍କର ଭିଜୁଆଲ ଦେଖାଇବା ପାଇଁ ଚେଷ୍ଟା କରିବା। ତାଙ୍କର ଯେଉଁ ଘର ରହିଛି, ଯେଉଁଠି ସେ ଛିଡ଼ା ହୋଇଥିଲେ, ମୁଁ କିଛି ଭିଜୁଆଲ ମଧ୍ୟ ଦର୍ଶକ ଦେଖାଇବାକୁ ଚେଷ୍ଟା କରୁଛି। ସେ କଥା ଉଠୁଛି ଯେ ପ୍ରକୃତି ମିଶ୍ର କାହିଁକି ଗଣମାଧ୍ୟମ ସମ୍ମୁଖକୁ ଆସୁନାହାନ୍ତି, ଘଟଣାର ଏତେ ଦିନ ପରେ ବି କାହିଁକି ସାମ୍ନାକୁ ଆସୁନାହାନ୍ତି, କେଉଁଠି ଭୁଲ ହେଉଛି, କିମ୍ବା ସେ ଚାହୁଁନାହାନ୍ତି କିଛି ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ଦେବା ପାଇଁ। ଏହା ସହିତ ଯେଉଁ ବିବାଦ ଘଟିଛି, ଯେଉଁ ଅଭିଯୋଗ ହୋଇଛି, ସେ ଅଭିଯୋଗକୁ ନେଇ କ'ଣ ସେ ବୟାନ ଦେବେ? ଯଦିଓ ଏ ପର୍ଯ୍ୟନ୍ତ ସେ ମୁହଁ ଖୋଲିନାହାନ୍ତି, ତାଙ୍କ ବାପା କେବଳ କିଛି ମୁହଁ ଖୋଲିଥିଲେ। କିନ୍ତୁ କଥା ଉଠୁଛି, ପ୍ରକୃତି ମିଶ୍ର ଏପର୍ଯ୍ୟନ୍ତ କାହିଁକି ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି କିମ୍ବା ପୁରା ଘଟଣା କାହିଁକି ସେ ସାମ୍ନାକୁ ଆଣୁନାହାନ୍ତି? ପ୍ରକୃତରେ ସେଦିନ ସକାଳେ କ'ଣ ପାଇଁ ଏଭଳି ଏକ ଘଟଣା ଘଟିଲା ଏବଂ ତାଙ୍କ ବିରୁଦ୍ଧରେ ଯେଉଁ ଆଇପିସିର ଦଫା 506 ଲାଗିଛି, ତାହା କେତେ ଦୂର ସତ ରହିଛି? ଅର୍ଥାତ୍ ସେ କ'ଣ ସତରେ ତୃପ୍ତିଙ୍କୁ ଧମକ ଦେଉଥିଲେ ବିଚ୍ ରାସ୍ତାରେ? ତେଣୁ ଏସବୁ ଦଫା ତାଙ୍କ ବିରୁଦ୍ଧରେ ଲାଗିଛି। ହୁଏତ ସେଥିପାଇଁ ବୋଧହୁଏ ସେ ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି। ଯଦି ସେ ଗଣମାଧ୍ୟମ ସାମ୍ନାକୁ ଆସନ୍ତେ, ହୁଏତ ଆମେ ଚେଷ୍ଟା କରନ୍ତେ ଯେ ପୁରା ଘଟଣା କ'ଣ ଥିଲା କିମ୍ବା ସେଦିନ ସେ ଯେଉଁ ବିଚ୍ ରାସ୍ତାରେ କାହିଁକି ସେମାନେ ଗଣ୍ଡଗୋଳ କଲେ ଏବଂ କିଏ କାହାକୁ ଆଗ ମାଡ଼ ମାରିଲା, ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ। କିନ୍ତୁ କଥା ଉଠୁଛି ଯେ ପ୍ରକୃତି ମିଶ୍ର ଯେତେବେଳେ ଚେନ୍ନାଇରେ ଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଘରକୁ ଆସିଲେ। ଘରକୁ ଆସିବା ପରଠାରୁ କୌଣସି ସେ ପ୍ରତିକ୍ରିୟା ଗଣମାଧ୍ୟମ ଆଗରେ ଦେଇନାହାନ୍ତି। ତେଣୁ ତାଙ୍କର ବାପା କେବଳ ଯାହା କିଛି କହିଛନ୍ତି, କିନ୍ତୁ କଥା ଉଠୁଛି ଯେ ସେ କେବେ ଗଣମାଧ୍ୟମ ସମ୍ମୁଖକୁ ଆସିବେ ଏବଂ ନିଜର ପ୍ରତିକ୍ରିୟା ଦେବେ। ଏବଂ ବିଶେଷ କରି ଯେଉଁ କଥା ହେଉଛି ଯେ ପ୍ରକୃତି ମିଶ୍ରଙ୍କୁ ନେଇ ଯେଉଁ ଏତେ ବଡ଼ ହଙ୍ଗାମା ହେଉଛି, ଏ ହଙ୍ଗାମା ପଛର ସତ କ'ଣ? ଅର୍ଥାତ୍ ପ୍ରକୃତି ମିଶ୍ରଙ୍କର ଭୂମିକା କ'ଣ? ସତରେ ତୃପ୍ତି ଶତପଥୀ ଯେଉଁ ଅଭିଯୋଗ ଆଣିଛନ୍ତି, ସେ ଅଭିଯୋଗରେ କୌଣସି ସତାସତ୍ୟ ରହିଛି ନା ନାହିଁ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଅନେକ କିଛି ସସ୍ପେନ୍ସ ଏବେ ବି ଲାଗି ରହିଛି। ଏ ସସ୍ପେନ୍ସ ସେତେବେଳେ ଦୂର ହେବ ଯେ ପର୍ଯ୍ୟନ୍ତ ପ୍ରକୃତି ମିଶ୍ର ଗଣମାଧ୍ୟମ ସେମାନଙ୍କୁ ଆସୁନାହାନ୍ତି କିମ୍ବା ଯେ ପର୍ଯ୍ୟନ୍ତ ମୁହଁ ନ ଖୋଲିବେ, ସେ ପର୍ଯ୍ୟନ୍ତ ପୁରା ଘଟଣା ସସ୍ପେନ୍ସ ରହିବ। ପୋଲିସ କେବଳ ପ୍ରକୃତି ମିଶ୍ରଙ୍କୁ 1 ଘଣ୍ଟା ଧରି ଜେରା କରିଥିଲା, ପଚରାଉଚରା କରିଥିଲା, ଯେଉଁଥିରେ ପୋଲିସ 47 ପ୍ରଶ୍ନ ପଚାରିଥିଲା। ଅର୍ଥାତ୍ ବାବୁସାନଙ୍କ ସହିତ ସମ୍ପର୍କ କିଭଳି ହେଲା, କେବେଠାରୁ ହେଲା, ଆଉ ଏ ସମ୍ପର୍କ ସହିତ ଆଉ କିଛି ମାନେ ସମ୍ପର୍କ ରହିଛି କି, ତା ସହିତ ଚେନ୍ନାଇ ସେ କାହିଁକି ଯାଇଥିଲେ, ଏସବୁ ଦିଗ ନେଇ ମଧ୍ୟ ପୋଲିସ ପ୍ରକୃତି ମିଶ୍ରଙ୍କୁ ପଚରାଉଚରା କରିସାରିଛି। ଆମେ ମଧ୍ୟ ଚେଷ୍ଟା କରିବା ତାଙ୍କ ଘର ଭିତରକୁ, ଭିତର କିଛି ଭିଜୁଆଲ ଦେଖାଇବା ପାଇଁ। ଆମେ ତାଙ୍କ ଘର ଭିତରକୁ ଯିବା। ପ୍ରକୃତରେ ପ୍ରକୃତି ମିଶ୍ର ସତରେ କ'ଣ ଗଣମାଧ୍ୟମ ସାମ୍ନାକୁ ଆସିବେ ନା ଛାତ ଉପରୁ ଆସି ଏଭଳି କିଛି ନାଟକ କରୁଛନ୍ତି, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ତ ଏଥି ମଧ୍ୟରେ ଆମେ ଯଦି କଥା କହିବା, ଯେତେବେଳେ ଆଜି ରବି ମିଶ୍ର, ଯିଏକି ବାବୁସାନଙ୍କର ସମ୍ପର୍କୀୟ ମାମୁଁ, ଅନ୍ୟପଟେ ତୃପ୍ତିଙ୍କର ମାଉସୀ, ସେ ମଧ୍ୟ ଗଣମାଧ୍ୟମ ଆଗରେ ସମାନ ଉତ୍ତର ଦେଇଥିଲେ ଯେ ଖୁବ୍ ଶୀଘ୍ର ଆପୋଷ ବୁଝାମଣା କରାଯିବ, ଖୁବ୍ ଶୀଘ୍ର ଦୁଇଟି ପରିବାର କିଭଳି ଏକ ହେବେ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେବେ ଏବେ ଯେହେତୁ ପ୍ରକୃତି ମିଶ୍ର ଗଣମାଧ୍ୟମ ସାମ୍ନାକୁ ଆସନ୍ତି ଏବଂ ବିଶେଷ କରି ତାଙ୍କର ଘର ଛାତ ଉପରେ ସେ ଠିଆ ହୋଇ କିଛି ଯଦିଓ କିଛି କହିନାହାନ୍ତି, ତଥାପି କୋଉଠି ନା କୋଉଠି ଏ ଘଟଣା ପରେ ହୁଏତ ସେ ପ୍ରଥମ ଥର ପାଇଁ ଗଣମାଧ୍ୟମ କ୍ୟାମେରା ଆଗକୁ ଆସନ୍ତି ଏବଂ ସେ ହାତ ଯୋଡ଼ି କହିଛନ୍ତି ସେ କିଛି କହିବେ ନାହିଁ, କିନ୍ତୁ ସମୟ ଆସିଲେ ସବୁକିଛି ସେ ଗଣମାଧ୍ୟମ ଆଗରେ ବଖାଣିବେ। ତେବେ କେବେ ସେ ସମୟ ଆସୁଛି, କେବେ ଏ କଥା ସେ ସାମ୍ନାକୁ ଆଣିବେ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ତେବେ ଏହାରି ମଧ୍ୟରେ ଯେତେବେଳେ ତାଙ୍କୁ ପୋଲିସ ପଚରାଉଚରା କରିଥିଲା, ସେତେବେଳେ ମଧ୍ୟ କୁହାଯାଇଥିଲା ଯେ ପ୍ରକୃତି ମିଶ୍ରଙ୍କୁ ପୋଲିସ 70ଟି ପ୍ରଶ୍ନ ପଚାରିଥିଲା, 70 ମିନିଟ୍ରେ 47ଟି ପ୍ରଶ୍ନ ପଚାରିଥିଲା ଏବଂ ସେସବୁ ପ୍ରଶ୍ନ ମଧ୍ୟରେ ପ୍ରକୃତି ମିଶ୍ର କେତେ ସତ କହିଛନ୍ତି, ସେସବୁ ଦିଗ ନେଇ ମଧ୍ୟ କୋଉଠି ନା କୋଉଠି ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ପୁରା ଚିତ୍ର ଆମେ ଦେଖାଉଛେ ପ୍ରକୃତି ମିଶ୍ରଙ୍କ ଘର ନିଶ୍ଚିତ ଭାବରେ, ଯେଉଁଠି ପୋଲିସ 2 ଦିନ ତଳେ ପ୍ରକୃତି ମିଶ୍ରଙ୍କୁ ପଚରାଉଚରା କରିଥିଲା। ଆଜି କିନ୍ତୁ ପ୍ରକୃତି ମିଶ୍ର ଛାତ ଉପରେ ଛିଡ଼ା ହୋଇ ଗଣମାଧ୍ୟମକୁ ହାତ ହଲେଇଛନ୍ତି। ଯଦି ହାତ ହଲେଇ ପାରୁଛନ୍ତି, ତେବେ କାହିଁକି ଉତ୍ତର ଦେଇପାରୁନାହାନ୍ତି? କାହିଁକି ସେ ଗଣମାଧ୍ୟମ ସମ୍ମୁଖକୁ ଆସି ପୁରା ଘଟଣା ବଖାଉନାହାନ୍ତି? ସେ କ'ଣ ସତରେ ଭୁଲ କରିଛନ୍ତି ନା ତୃପ୍ତି ଯେଉଁ ଅଭିଯୋଗ କରିଛନ୍ତି ସେ ଅଭିଯୋଗରେ ମଧ୍ୟ ସତ ହୋଇଥାଇପାରେ? କାହିଁକି ନା ତୃପ୍ତି ଯେଉଁ ସାଂଘାତିକ ଅଭିଯୋଗ ଆଣିଛନ୍ତି ଯେ ବାବୁସାନଙ୍କୁ ଗଞ୍ଜେଇ, ମଦ, ଚରସ ଦେଉଥିଲେ ପ୍ରକୃତି ମିଶ୍ର, ଏ କଥାରେ କେତେ ସତାସତ୍ୟ ରହିଛି? ଏସବୁ ଦିଗ ନେଇ କୋଉଠି ନା କୋଉଠି ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି।
ତେବେ ଦୀପକ, ଆ ଭିତରେ ଆମେ ଲଗାତାର ଭାବେ ଦେଖିବା ଯେ ବାବୁସାନ ମଧ୍ୟ ଯେତେବେଳେ ସାମ୍ନାକୁ ଆସିଥିଲେ, ସେତେବେଳେ ମଧ୍ୟ ସେ ମିଡିଆର କୌଣସି ପ୍ରଶ୍ନ ବା କୌଣସି ପ୍ରତିକ୍ରିୟା ମଧ୍ୟ ସେ ତାଙ୍କ ରଖିନଥିଲେ। ସେ ସମାନ ଢଙ୍ଗରେ ମଧ୍ୟ କହିଥିଲେ ଯେ ଅପେକ୍ଷା କରନ୍ତୁ, ସମୟ ଆସିଲେ ସବୁକିଛି କହିବୁ ଆମେ, ବା ଯେତେବେଳେ ଆଉ 2 ଦିନ ଅପେକ୍ଷା, ମୋ ଦେହ ଖରାପ ଅଛି, ପରବର୍ତ୍ତୀ ସମୟରେ ଆମେ ସବୁକିଛି ପ୍ରତିକ୍ରିୟା ଦେବୁ। ସମାନ ଢଙ୍ଗରେ ଯଦି ଆମେ ଦେଖିବା, ପ୍ରକୃତି ମିଶ୍ର ମଧ୍ୟ ଏଠି ନିଜ ଛାତ ଉପରକୁ ଆସିଥିଲେ, ମିଡ଼ିଆ ସାମ୍ନାକୁ ଦୀର୍ଘ ଦିନ ପରେ ଆସିଥିଲେ, କିନ୍ତୁ କୌଣସି ପ୍ରତିକ୍ରିୟା ରଖିନଥିଲେ। ସାମାନ୍ୟ ଗୋଟିଏ କଥା କହିଦେଇଥିଲେ ଯେ ସମୟ ଆସିଲେ ସବୁକିଛି କହିବି। ଏଠି ଯଦି ଆମେ ଦେଖିବା ଯେ ବାବୁସାନ ଆସିବା ପରେ ପ୍ରକୃତି ମିଶ୍ର ସାମ୍ନାକୁ ଆସିଛନ୍ତି, କାରଣ ବାବୁସାନ ଯେଭଳି ଭାବରେ ବିବାଦରେ ରହିଛନ୍ତି, ପ୍ରକୃତି ମିଶ୍ର ବିବାଦରେ ରହିଛନ୍ତି। ତେବେ ଏଠି ଆମେ କହିପାରିବା ଯେ ଜଣେ ଯେତେବେଳେ ମିଡ଼ିଆ ସାମ୍ନାକୁ ଆସୁଛି, ଜାଣି ଶୁଣିକି ଆଉ ଜଣେ ମଧ୍ୟ ମିଡ଼ିଆ ସାମ୍ନାକୁ ଆସୁଛି, କିନ୍ତୁ କୌଣସି ପ୍ରତିକ୍ରିୟା ରଖୁନାହାନ୍ତି।
ନିଶ୍ଚିତ ଭାବରେ ବାବୁସାନ ହୁଅନ୍ତୁ କିମ୍ବା ପ୍ରକୃତି, ଉଭୟ ଗଣମାଧ୍ୟମ ସାମ୍ନାକୁ ଆସନ୍ତି, କ୍ୟାମେରା ଆଗରେ ହାତ ହଲାଉଛନ୍ତି, କିନ୍ତୁ ଗଣମାଧ୍ୟମ ପ୍ରତିନିଧିଙ୍କର କୌଣସି ପ୍ରଶ୍ନର ଜବାବ ଦେଉନାହାନ୍ତି। କାହିଁକି ଏ ନାଟକ କରୁଛନ୍ତି ବାବୁସାନ ମହାନ୍ତି ଓ ପ୍ରକୃତି ମିଶ୍ର? ପ୍ରକୃତରେ ଘଟଣା କ'ଣ ଥିଲା, କାହିଁକି ସାମ୍ନାକୁ ଆଣୁନାହାନ୍ତି? କାହିଁକି ତୃପ୍ତି ସେମାନଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି, ଯେଉଁ ଅଭିଯୋଗର ଏ ପର୍ଯ୍ୟନ୍ତ ସାମାନ୍ୟ ଉତ୍ତର ମଧ୍ୟ ବାବୁସାନ ମହାନ୍ତି କିମ୍ବା ପ୍ରକୃତି ଦେଉନାହାନ୍ତି। ଆପଣ ଦେଖିଥିବେ ଗତକାଲି ବାବୁସାନ ଗଣମାଧ୍ୟମ ସମ୍ମୁଖକୁ ଆସିଥିଲେ ଏବଂ ସେ ମଧ୍ୟ କହୁଛନ୍ତି ସମୟ ଆସିଲେ ସବୁକିଛିର ଉତ୍ତର ଦେବି। ସେ ସମୟ କେବେ ଆସିବ? କାହିଁକିନା ଘଟଣାକୁ ଏହାରି ମଧ୍ୟରେ ବାବୁସାନ ଭୁବନେଶ୍ୱର ଆସିବା 3 ଦିନ ହେଲାଣି, କିନ୍ତୁ ତାଙ୍କ ପାଖରେ ମଧ୍ୟ ସମୟ ହେଇନି ଯେ କି ସେ ସବୁ ଉତ୍ତର ଗଣମାଧ୍ୟମ ଆଗରେ ରଖିବା କିମ୍ବା ଓଡ଼ିଶାବାସୀକୁ ଜଣାଇବା। ଯେଉଁମାନେ ତାଙ୍କର ଫ୍ୟାନ୍ ଅଛନ୍ତି, ଯେଉଁମାନେ ତାଙ୍କ ଫିଲ୍ମ ଦେଖନ୍ତି, ଯେଉଁମାନେ ତାଙ୍କୁ ଭଲ ପାଆନ୍ତି, ବୋଧହୁଏ ସେମାନଙ୍କୁ ସେ ଏପର୍ଯ୍ୟନ୍ତ ନିରାଶ କରିଛନ୍ତି, ସାମାନ୍ୟ ଉତ୍ତର ଦେଇନାହାନ୍ତି। ଅନ୍ୟପଟେ ସମାନ ଢଙ୍ଗରେ ପ୍ରକୃତି ମିଶ୍ର ମଧ୍ୟ ଓଡ଼ିଶା ଆସିଲେଣି, ତାଙ୍କ ଘରେ ଅଛନ୍ତି, ପୋଲିସକୁ ବୟାନ ଦେଇଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ପୁରା ଘଟଣା ସାମ୍ନାକୁ ଆଣିନାହାନ୍ତି। ପ୍ରକୃତରେ ଘଟଣା କ'ଣ ଥିଲା, ସେଦିନ ସକାଳେ ଏମିତି କ'ଣ ହେଲା ଯେଉଁଥିପାଇଁ ଏତେ ବଡ଼ ଗୋଟେ ଅଘଟଣ ଘଟିଲା କିମ୍ବା ଘଟଣା ଘଟିଲା? ପ୍ରକୃତି ମିଶ୍ର ସମାନ ଢଙ୍ଗରେ କ୍ୟାମେରାକୁ ଆସନ୍ତି, ଖରା ହେଉଛି, ଛାତ ଉପରେ ଠିଆ ହେଉଛନ୍ତି, ହାତ ହଲାଉଛନ୍ତି, କିନ୍ତୁ ଗଣମାଧ୍ୟମକୁ କିଛି କହିବାକୁ ନାରାଜ। ତ କୋଉଠି ନା କୋଉଠି ଏ ଯେଉଁ ନାଟକ ଚାଲିଛି, ଏ ନାଟକର କେବେ ଅନ୍ତ ହେବ ତାକୁ ନେଇ ମଧ୍ୟ ଅନେକ କିଛି ଚର୍ଚ୍ଚା ଚାଲିଛି।
ନିଶ୍ଚିତ ଭାବରେ ଦୀପକ, ଆମେ କହିପାରିବା। ତେବେ ଦୀପକ, ଆ ଭିତରେ ଗୋଟିଏ କଥା ଦେଖିବା ଯେ ବାବୁସାନଙ୍କର ଷ୍ଟେଟମେଣ୍ଟ କେବେ ରେକର୍ଡ କରାଯିବ, ତାହା ମଧ୍ୟ ସବୁଠାରୁ ଗୋଟିଏ ବଡ଼ କଥା ରହୁଛି। ଆ ଭିତରେ କିନ୍ତୁ ପ୍ରକୃତି ମିଶ୍ରଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି ଏବଂ ସେ ସମୟକୁ ସମସ୍ତଙ୍କର ଅପେକ୍ଷା ରହିଛି ଯେ ଏ ବାଦ ବିବାଦ ଭିତରେ ଯେହେତୁ ପ୍ରକୃତି ମିଶ୍ର ମିଡ଼ିଆ ସାମ୍ନାକୁ ଆସିଛନ୍ତି ଏବଂ ନିଜ ବାପାଙ୍କ ସହିତ ମଧ୍ୟ ଛାତ ଉପରକୁ ଆସିଥିଲେ ଏବଂ ମିଡ଼ିଆକୁ ଦେଖା ଦେଇଛନ୍ତି, କିନ୍ତୁ ପ୍ରଶ୍ନ ଉଠୁଛି ଯେ ବାବୁସାନକୁ କେବେ ଷ୍ଟେଟମେଣ୍ଟ ରେକର୍ଡ କରିବ ପୋଲିସ?
ଦେଖନ୍ତୁ, ଆଜି ମଧ୍ୟ ବାବୁସାନଙ୍କର କୌଣସି ପ୍ରତିକ୍ରିୟା କିମ୍ବା ସେ ମଧ୍ୟ ଥାନାକୁ ଆସିନାହାନ୍ତି କିମ୍ବା ପୋଲିସ ଆଗରେ ନିଜର ବୟାନ ଦେଇନାହାନ୍ତି। ବୋଧହୁଏ ଆଶା କରାଯାଉଛି ଆସନ୍ତାକାଲି ବାବୁସାନଙ୍କର ପୋଲିସ ବୟାନ ରେକର୍ଡ କରିପାରେ, କିନ୍ତୁ ଏ ପର୍ଯ୍ୟନ୍ତ ତାହା ମଧ୍ୟ ସ୍ପଷ୍ଟ ହୋଇନି। ସତରେ କ'ଣ ବାବୁସାନ ମହାନ୍ତି ଥାନାକୁ ଆସିବେ, ନିଜର ବୟାନ ଦେବେ, ନିଜର ପକ୍ଷ ରଖିବେ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଅନେକ କିଛି ଆଶଙ୍କା ଦେଖାଯାଉଛି। ଏଠି ଆମେ କହିବା ଯଦି ଏବେ ସୁଦ୍ଧା 8 ଜଣଙ୍କର ପୋଲିସ ବୟାନ ରେକର୍ଡ କରିସାରିଛି। ପ୍ରକୃତି ମିଶ୍ର ଯେତେବେଳେ ଭୁବନେଶ୍ୱର ଆସିଲେ, ପୋଲିସ ଆସି ତାଙ୍କୁ ମଧ୍ୟ ତାଙ୍କର ମଧ୍ୟ ବୟାନ ରେକର୍ଡ କରୁଛି। ତେବେ ବାବୁସାନଙ୍କର କାହିଁକି ଏ ପର୍ଯ୍ୟନ୍ତ ବୟାନ ରେକର୍ଡ ହଉନି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି।
ନିଶ୍ଚିତ ଭାବରେ। ତେବେ ଦୀପକ, ଆ ଭିତରେ ଆଉ ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି ଯେ ପ୍ରକୃତରେ ଯେଉଁ ବାବୁସାନ ଯଦି ଆମେ ଦେଖିବା କିଛି ଦିନ ପୂର୍ବରୁ ସାମ୍ନାକୁ ଆସିଥିଲେ, ଆଜି ପ୍ରକୃତି ମିଶ୍ର ମଧ୍ୟ ସାମ୍ନାକୁ ଆସିଛନ୍ତି ମିଡ଼ିଆ ସାମ୍ନାକୁ, କିନ୍ତୁ ପ୍ରତିକ୍ରିୟା ରଖିନାହାନ୍ତି, ଦୂରରୁ ଥାଇ ମିଡ଼ିଆକୁ ଦେଖା ଦେଇଛନ୍ତି।
କାହିଁକିନା ସେ ଜଣେ କଳାକାର, ସେ ଜଣେ ଓଡ଼ିଶାର ଷ୍ଟାର ବୋଧହୁଏ।
ତେବେ ଏତେ ଡର କାହିଁକି? ଯେହେତୁ ସୁରକ୍ଷା କଥା ଉଠୁଛି, କାରଣ ଅଧିକ ଭିଡ଼ ହେଉଛି, ଗଣମାଧ୍ୟମ ପ୍ରତିକ୍ରିୟା ନେବାକୁ ଚାହୁଁଛି, ଫ୍ୟାନ୍ ମାନେ ରହିଛନ୍ତି, ତାଙ୍କୁ ଦେଖା କରିବା ପାଇଁ ଚାହୁଁଛନ୍ତି, ହୁଏତ ସେଥିପାଇଁ ବା ନିଜର ସୁରକ୍ଷା ଦୃଷ୍ଟିରୁ ସେଥିପାଇଁ ହୁଏତ ଭୟ ରହୁଛି, ସେଥିପାଇଁ ମିଡ଼ିଆ ସାମ୍ନାକୁ ଆସୁନାହାନ୍ତି କି କୌଣସି ପ୍ରତିକ୍ରିୟା ଦେଉନାହାନ୍ତି ମିଡ଼ିଆ ପାଖକୁ ଆସି?
ଦେଖନ୍ତୁ, ଆମେ ଏଠି ସ୍ପଷ୍ଟ ଭାବରେ କହି ରଖିବା, ଏ ଯୋଉ ସ୍ଥାନ ରହିଛି ପ୍ରକୃତି ମିଶ୍ର ଘର ରହିଛି, ଏଠି ଜଣେ ହେଲେ ଫ୍ୟାନ୍ ନାହାନ୍ତି ପ୍ରକୃତି ମିଶ୍ରଙ୍କର।
ହଁ।
ତେଣୁ ସେ କେବଳ ଛାତ ଉପରକୁ ଆସିଲେ, ଖରା ହେଉଛି ମଧ୍ୟ ଛାତ ଉପରକୁ ଆସିଲେ, ତାକୁ ଧନ୍ୟବାଦ। କ୍ୟାମେରା ଆଗକୁ ଆସିଲେ, ହାତ ହଲେଇଲେ, କିନ୍ତୁ ଗଣମାଧ୍ୟମକୁ କୌଣସି ପ୍ରଶ୍ନ ଉତ୍ତର ଦେଲେ ନାହିଁ। ତ କୋଉଠି ନା କୋଉଠି ଏଠି କଥା ହେଉଛି, କାହିଁକି ନା ଗଣମାଧ୍ୟମ କ୍ୟାମେରା ଆଗକୁ ଆସୁଛନ୍ତି ହେଲେ ଉତ୍ତର ଦେଉନାହାନ୍ତି। କାହିଁକି ଉତ୍ତର ଦେଉନାହାନ୍ତି? କୋଉଠି ନା କୋଉଠି ତାଙ୍କ ମନ ମଧ୍ୟ ଭୟ ଅଛି, ବୋଧହୁଏ ଗଣମାଧ୍ୟମ ସମ୍ମୁଖକୁ ଆସିଲେ ତାଙ୍କର ପୋଲ ଖୋଲିଯିବ, ତାଙ୍କ ବାବୁସାନଙ୍କ ପତ୍ନୀ ଯେଉଁ ଅଭିଯୋଗ ଆଣିଛନ୍ତି ବୋଧହୁଏ ସେ ଅଭିଯୋଗକୁ ଭିତ୍ତି କରି ଗଣମାଧ୍ୟମ ପ୍ରତିନିଧି ତାକୁ ପଚରାଉଚରା କରିବେ, ସେଥିପାଇଁ ମଧ୍ୟ ମନରେ ଭୟ ରହିଛି, ଯେଉଁଥିପାଇଁ ଦୂରରେ ଥାଇ ଅର୍ଥାତ୍ 3 ମହଲା ଉପରେ ଥାଇ ଗଣମାଧ୍ୟମ ଆଗକୁ କେବଳ ହାତ ହଲାଉଛନ୍ତି, ଡାକି ଦେଇ ହାତ ହଲାଉଛନ୍ତି, ନଚେତ୍ କୌଣସି ପ୍ରଶ୍ନର ଉତ୍ତର ଦେଉନାହାନ୍ତି। ତେଣୁ ଏସବୁ ନାଟକ କେବେ ସୁଦ୍ଧା ଚାଲିବ ତାକୁ ନେଇ ମଧ୍ୟ ଯେଉଁମାନେ ଅଛନ୍ତି ତାଙ୍କର ଫ୍ୟାନ୍ ଅଛନ୍ତି, ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି। କିନ୍ତୁ ଆମେ ଏଠି ହାତ ହଲେଇବା କଥା କହୁନେ, ଏଠି ଆମେ ତଦନ୍ତର ଦିଗ କଥା କହିବା। କାହିଁକିନା ପୋଲିସ ଯେତେବେଳେ ତଦନ୍ତ କରୁଛି, ଉଭୟ ପକ୍ଷଙ୍କର ପୋଲିସ ବୟାନ ରେକର୍ଡ କରିବ। ଏବଂ ଆମେ ଯାହା ସୋର୍ସ ପାଇଛୁ କମିଶନର ପୋଲିସର, ଯେ ପ୍ରଥମେ ଯେତେବେଳେ ପ୍ରକୃତି ମିଶ୍ରଙ୍କୁ ପଚରାଉଚରା କରିସାରିଛି, ପରବର୍ତ୍ତୀ ମୁହୂର୍ତ୍ତରେ ବାବୁସାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିବ। ଏପରିକି ଆବଶ୍ୟକ ପଡ଼ିଲେ ପୁଣି ଥରେ ବାବୁସାନ ମହାନ୍ତି ଏବଂ ପ୍ରକୃତି ମିଶ୍ରଙ୍କୁ ମୁହାଁମୁହିଁ ଜେରା କରିପାରେ କମିଶନର ପୋଲିସ। ତେଣୁ
ଦୀପକ, ଆ ଭିତରେ ଗୋଟିଏ ଭୟ ରହୁଛି କି ଉଭୟ ଅଭିନେତା ଏବଂ ଅଭିନେତ୍ରୀଙ୍କ ଭିତରେ, ବାବୁସାନ ଏବଂ ପ୍ରକୃତିଙ୍କ ଭିତରେ, ଯଦି କୌଣସି ମିଡିଆ ସାମ୍ନାରେ ସେମାନେ ଷ୍ଟେଟମେଣ୍ଟ ରଖିବା ବେଳେ କୌଣସି ଯଦି ଷ୍ଟେଟମେଣ୍ଟ ଭୁଲ ଦେଇ ଦେଉଛନ୍ତି ବା ଏମିତି କିଛି ଷ୍ଟେଟମେଣ୍ଟ ବା ମିଡିଆର ଯଦି କୌଣସି ପ୍ରଶ୍ନ ବା ଅଡୁଆ ସୂତା ଭିତରେ ସେ ଛନ୍ଦି ହେଉଛନ୍ତି ମିଡିଆର ପ୍ରଶ୍ନବାଣରେ, ତେବେ ସେ ଡରକୁ ଏବଂ ପରବର୍ତ୍ତୀ ସମୟରେ ପୋଲିସର ଜେରା ସମୟରେ ତାଙ୍କ ପାଇଁ ଅଡୁଆ ସୃଷ୍ଟି ହୋଇପାରେ କି ତାଙ୍କ ଷ୍ଟେଟମେଣ୍ଟକୁ ନେଇ, ସେଥିପାଇଁ ସେ ଡରିକି ମିଡିଆର ସାମ୍ନା କରୁନାହାନ୍ତି କି? ଏହା ବି ହୋଇଥାଇପାରେ।
ନିଶ୍ଚିତ ଭାବରେ କୋଉଠି ନା କୋଉଠି ମନରେ ଭୟ ରହିଛି, କୋଉଠି ନା କୋଉଠି ମନରେ ଆଶଙ୍କା ରହିଛି, ହୁଏତ ଗଣମାଧ୍ୟମ ଆଗକୁ ଆସିଲେ କୋଉଠି ନା କୋଉଠି ସବୁ ସତ ପୋଲ ଖୋଲିଦେବେ, ନହେଲେ ମିଛ କହିଦେବେ। କାହିଁକିନା ପୋଲିସ ଆଗରେ ଗୋଟେ କଥା କହୁଛନ୍ତି, ହୁଏତ ଗଣମାଧ୍ୟମ ଆଗରେ ଆଉ ଗୋଟେ କଥା କହିଦେବେ। ତ କୋଉଠି ନା କୋଉଠି ମନରେ ମଧ୍ୟ ଭୟ ରହୁଛି। ତେଣୁ ବୋଧହୁଏ ସେଥିପାଇଁ ସେ ଦୂରରେ ଥାଇ କେବଳ ହାତ ହଲାଉଛନ୍ତି ଏବଂ ହାତ ଯୋଡ଼ି ମଧ୍ୟ ନମସ୍କାର କରୁଛନ୍ତି, କିନ୍ତୁ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। ଆମେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛୁ, ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛୁ, ତେବେ ଏ ପର୍ଯ୍ୟନ୍ତ ଓଡ଼ିଶାବାସୀ ଅପେକ୍ଷା କରୁଛନ୍ତି ପ୍ରକୃତି ମିଶ୍ରଙ୍କ ମୁହଁରୁ ଯେ ପୁରା ଘଟଣା କ'ଣ ଥିଲା, କାହିଁକି ଏଭଳି ଘଟଣା ଘଟିଲା। କିନ୍ତୁ ସେ ଏଯାବତ୍ ସାମ୍ନାକୁ ଆସିବାକୁ ନାରାଜ, କେବଳ ଛାତ ଉପରେ ଠିଆ ହୋଇ ହାତ ହଲାଉଛନ୍ତି। କେବଳ ପ୍ରକୃତି ମିଶ୍ର ନୁହନ୍ତି, ସମାନ ଢଙ୍ଗରେ ବାବୁସାନ ମହାନ୍ତି ମଧ୍ୟ ଏଭଳି ନାଟକ କରୁଛନ୍ତି। ସେ ମଧ୍ୟ ଛାତ ଉପରେ କିମ୍ବା ବାଲକୋନି ଠିଆ ହୋଇ ହାତ ହଲାଉଛନ୍ତି, କିନ୍ତୁ ଗଣମାଧ୍ୟମ ଆଗକୁ ଆସୁନାହାନ୍ତି କିମ୍ବା କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। କେବଳ କହୁଛନ୍ତି ସମୟକୁ ଅପେକ୍ଷା କର, ଗଣମାଧ୍ୟମ ଆଗରେ ସବୁ କଥା କହିବୁ। ସେ ସମୟ କେବେ ଆସିବ? ଯେଉଁମାନେ ତାଙ୍କର ଫ୍ୟାନ୍ ଅଛନ୍ତି, ଯେଉଁମାନେ ଓଡ଼ିଶାବାସୀ ଅଛନ୍ତି, ସେମାନେ କେବେ ଉତ୍ତର ପାଇବେ ଏବଂ ତାଙ୍କ ମଧ୍ୟରେ ସସ୍ପେନ୍ସ ଅଛି ଯେ ପ୍ରକୃତ ଘଟଣା କ'ଣ ଥିଲା, ଯେଉଁ ଘଟଣା ଘଟିଲା, ମାଡ଼ ଘଟଣା, ସେଥିରେ କିଏ ଦାୟୀ, କାହା ପାଇଁ ଏଭଳି ଘଟଣା ଆସିଲା, ଏସବୁକୁ ନେଇ କୋଉଠି ନା କୋଉଠି ଅନେକ କିଛି ସସ୍ପେନ୍ସ ଲାଗି ରହିଛି। କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ହେଲେ ଜଣେ ହେଲେ ବି ସେ ସସ୍ପେନ୍ସ ଉପରୁ ପରଦା ହଟୁନାହାନ୍ତି। ତ କୋଉଠି ନା କୋଉଠି ଏମାନେ ବୋଧେ ଗଣମାଧ୍ୟମକୁ ଭୟ କରୁଛନ୍ତି, ନଚେତ୍ କାହିଁକି ସେମାନେ ଛାତ ଉପରେ ଠିଆ ହେଉଛନ୍ତି କିମ୍ବା ସେମାନେ ମାନେ ବାର୍ତ୍ତା ଦେଉଛନ୍ତି, କିନ୍ତୁ କୌଣସି ପ୍ରଶ୍ନର ଉତ୍ତର ଦେଉନାହାନ୍ତି? ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଅନେକ କିଛି ସସ୍ପେନ୍ସ ଲାଗି ରହିଛି।
ତେବେ ଆ ଭିତରେ ଦୀପକ, ଆଉ ଗୋଟେ କଥା ଦେଖିବା, ଯେତେବେଳେ ବାବୁସାନ ବି ଗଣମାଧ୍ୟମ ସାମ୍ନାକୁ ଆସିଥିଲେ, ସେତେବେଳେ ନା ପଶ୍ଚାତାପ ଥିଲା ନା ଅନୁତାପ ଥିଲା ତାଙ୍କ ମୁହଁରେ। ପ୍ରକୃତି ମିଶ୍ର ମଧ୍ୟ ସମାନ ଢଙ୍ଗରେ ନା ପଶ୍ଚାତାପ ଅଛି ନା ଅନୁତାପ ଅଛି, କିଛି ବି ତାଙ୍କ ଫେସ୍ରେ ଦେଖିବାକୁ ମିଳୁନାହିଁ। କିନ୍ତୁ ଏତେ ବଡ଼ ବାଦ ବିବାଦ ଦୀର୍ଘ 4 ଦିନ ହେଲା ରାଜ୍ୟରେ ତୁମ୍ବି ତୋଫାନ ଚାଲିଛି ଏ ଘଟଣାକୁ ନେଇ।
ଦେଖନ୍ତୁ, ଏତେ ନିଶ୍ଚିତ ଭାବରେ ଏତେ ବଡ଼ ଘଟଣା ଘଟିଲା, ତୁମ୍ବି ତୋଫାନ ଚାଲିଛି, ତର୍କ ବିତର୍କ ଚାଲିଛି, ଚର୍ଚ୍ଚା ହେଉଛି, ସମସ୍ତେ କିନ୍ତୁ ଗଣମାଧ୍ୟମ ସାମ୍ନା କ୍ୟାମେରା ଆଗକୁ ଆସୁଛନ୍ତି, ଉତ୍ତର ଦେଉନାହାନ୍ତି। କିନ୍ତୁ ଏହାର ମଧ୍ୟରେ କାହା ମନରେ ଗୋଟେ ଅଫସୋସ ଲାଗୁନି ଯେ
ନିଶ୍ଚିତ ଭାବରେ ଦୀପକ, ଆପଣ ଟିକେ ଏଠି ଅଟକିବା ପାଇଁ ଚାହିଁବି। ପରବର୍ତ୍ତୀ ସମୟରେ ମୁଁ ପୁଣି ଏ ସମ୍ପର୍କରେ ଆପଣଙ୍କ ପାଖକୁ ଫେରିବି, ଟିକେ ଅଟକଉଛି। ଆମ ସହିତ ବର୍ତ୍ତମାନ ସହିତ ଦିଲ୍ଲୀପ ହାଲି ରହିଛନ୍ତି, ସିନେ ସମୀକ୍ଷକ। ଶ୍ରୀଯୁକ୍ତ ହାଲି, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ହାଲି, ଯାହା ଆପଣ ମଧ୍ୟ ଦେଖୁଥିବେ, ଜଣକ ପରେ ଜଣେ ମିଡିଆ ସାମ୍ନାକୁ ଆସୁଛନ୍ତି। ପ୍ରଥମେ ବାବୁସାନ ଆସିଲେ, ବର୍ତ୍ତମାନ ପ୍ରକୃତି ନିଜ ଘର ଛାତ ଉପରୁ ଥାଇ ମିଡିଆ ସାମ୍ନାକୁ ଆସୁଛନ୍ତି, ନମସ୍କାର କରୁଛନ୍ତି, ହାତ ହଲାଉଛନ୍ତି, କିନ୍ତୁ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। ମନରେ ଡର ରହୁଛି କି ଆପଣଙ୍କୁ ଲାଗୁଛି ତାଙ୍କର?
ଏ ଚୋର ମନ ଚୋର ଗଣ୍ଠିରେ। ଏ ଉଭୟ ସିଏ ଭାବୁଛନ୍ତି ଆମେ ଗୋଟେ ବିରାଟ ସେଲିବ୍ରିଟି, ତାଙ୍କର ଯାହା ତ କାମ କରୁଛନ୍ତି ତାହା ସମସ୍ତଙ୍କୁ ଜଣା। ଓଡିଶା ସାରା ଲୋକ ତାଙ୍କ ଅଡିଓ ଭିଡିଓ ସବୁ ଦେଖୁଛନ୍ତି। ଆଉ ନିଜକୁ କହନ୍ତି ଆଲୋ ସଖୀ ଆପଣ ମହତ ଆପେ ରଖି ଭଳିଆ ଏମାନେ ନିଜକୁ ଭାବୁଛନ୍ତି ଆମେ କୋଠା ଛାତ ଉପରେ କି ଲୋକ ବି ତାଙ୍କୁ ଆଉ ଗୁରୁତ୍ୱ ଦଉନାହାନ୍ତି, ସେ କଥା ସେ ବୁଝିବା ଦରକାର। ଆଉ ନିଜକୁ ନିଜେ ସେଲିବ୍ରିଟି ନାଁରେ ସେ ଯୋଉ ପ୍ରକାର ଭାବରେ ଯାହା କଥା, ତାଙ୍କ ପ୍ରସଙ୍ଗ ଆଉ ତାଙ୍କର ଚାରିତ୍ରିକ ସ୍ଖଳନ, ଏଗୁଡାକୁ ଯଦି ଆମେ ଅନୁଶୀଳନ କରିବା, ତାହେଲେ ଏମାନଙ୍କ ପ୍ରତି ଯେତେ କମ କୁହାଯାଇପାରିବ ତା ସବୁଠୁ ସମାଜ ପାଇଁ ଗୋଟେ ଭଲ ବାର୍ତ୍ତା ଯିବ। କାରଣ ପରସ୍ପର ପରସ୍ପର ଭିତରେ ସମ୍ପର୍କଟା ରହିଛି, କିନ୍ତୁ ସିଏ ଏଇ ଅଡିଓଟା କେମିତି ଜାରି ହେଲା, ଏ ଅଡିଓଟାକୁ କେମିତି ଲୋକଙ୍କ ସମ୍ମୁଖକୁ ଆସିଲା, ତା ଅର୍ଥ ଇଏ ଉଭୟଙ୍କ ଭିତରେ ଏବେ ବି ସୁଦ୍ଧା ତାଙ୍କର ସମ୍ପର୍କ ରହିଛି। ଧର୍ମକୁ ଆଖିଠାର ଭଳି ଏମାନେ ଖାଲି ଲୋକଲୋଚନରେ ଖାଲି ଏପଟ ସେପଟ ନ ହେଇଥିଲେ, ମନ୍ମଥ ମିଶ୍ରଙ୍କ ମା କେମିତି କହିଲେ ଯଦୁବଂଶ ଭଳିଆ ତାଙ୍କ ଘର ଧ୍ୱଂସ ହବ, ତା ମାନେ କଣ? ତା ଅର୍ଥ ମାନେ ତୃପ୍ତି ଶତପଥୀ ସହିତ ତାଙ୍କର ବିଚ୍ଛେଦ କରିକି ଇଏ ପ୍ରକୃତି ମିଶ୍ର ତାଙ୍କ କାନ୍ଧରେ ହୁଏତ ଝୁଲି ପାରନ୍ତି। ଏଇ କଥାଟାକୁ ଗମ୍ଭୀରତାର ସହିତ ନେବା ଉଚିତ। କାରଣ ତାଙ୍କ ମା ତ ନିଜେ ଏଇ ପ୍ରକାର ଯେତେବେଳେ ମନ୍ତବ୍ୟ ଦଉଛନ୍ତି, କାରଣ ଏଇଟା ତ ନିଶ୍ଚିତ ଭାବେ ଗୋଟେ ଘରରେ ଫାଟ ସୃଷ୍ଟି କରିବା ପରିକା ମନ୍ତବ୍ୟ। ସେଇ ଦୃଷ୍ଟିରୁ ଯଦି ବାବୁସାନ ଆସିଲେ, ସେ ତାଙ୍କ ସ୍ତ୍ରୀଙ୍କ ସହିତ ଏ ପ୍ରକାର କାର୍ଯ୍ୟରେ ଯାଇ ନିଜର ଭୁଲ ଦୋଷ ତ୍ରୁଟିକୁ ସ୍ୱୀକାର କରି ତାଙ୍କ ଶ୍ୱଶୁର ଘରକୁ ନ ଯାଇକି ଗୋଟେ ତୃତୀୟ ଲୋକକୁ ପଠଉଛନ୍ତି। ଅପରାଜିତାଙ୍କର ତ ଭାଇ ନାହାନ୍ତି, ଧରମ ଭାଇ ମାମୁଁ ମାନେ କାହିଁକି ସେଠି ଯାଇକି ଏଇ ପ୍ରକାର ଯୋଉ ପ୍ରକାର ଆଡଭାଣ୍ଟେଜ ନଉଛନ୍ତି, ତାର କିଛି ମାନେ ନାହିଁ। କାରଣ ଯୋଉ କଥାଟି ଯେତେ ଦୂରକୁ ଗଲାଣି, ଏ ଧରମ ମାମୁଁ ମାନଙ୍କର କିଛି ଆବଶ୍ୟକତା ହିଁ ନାହିଁ। ସିଧାସଳଖ ତାଙ୍କ ପୁଅ ପାଖକୁ, ତାଙ୍କ ସ୍ତ୍ରୀ ପାଖକୁ ବାବୁସାନ ନିଜେ ଯାଇପାରିବେ। ସେ ଏମିତି କିଛି ଅମିତାଭ ବଚ୍ଚନ ନୁହନ୍ତି କି ସିଏ ରେଖା ନୁହନ୍ତି ଯେ ଏମାନେ ପରସ୍ପର ଲୋକ ମାନେ ଜାମ ହେଇଯିବେ। ଏମାନେ ତାଙ୍କ ନିଜ ପର୍ସନାଲ ବ୍ୟକ୍ତିଗତ ଯାହା ବି ଘଟଣା ଘଟିଛି, ଆପୋଷ ମିଳାମିଶା ଜରିଆରେ ଯାହା ବି ହବ, ଇଏ ଉଭୟ ଉଭୟର ଦୋଷ ତ୍ରୁଟିକୁ ନିଜେ ନିଜ ଭିତରେ ରଖି ନିଜର ସମାଧାନର ରାସ୍ତା ଖୋଜନ୍ତୁ। ନହେଲେ ଆଗାମୀ ଦିନରେ ୟାଙ୍କ ଚଳଚ୍ଚିତ୍ର କି ଅନ୍ୟ କୌଣସି କାର୍ଯ୍ୟ ଦିଗରେ ଗଲେ ସାମାଜିକ ବାଚନ ହେବା ଛଡା ୟାଙ୍କର ଦ୍ୱିତୀୟ ଉପାୟ ନାହିଁ।
ତେବେ ଶ୍ରୀଯୁକ୍ତ ହାଲି, ଆ ଭିତରେ ଦେଖନ୍ତୁ, କଥାରେ ଅଛି ଯେ ଭଲ କାମ କଲେ ଚର୍ଚ୍ଚାକୁ ପରିସର ଭିତରକୁ ଆସନ୍ତି ଏବଂ ଖରାପ କାମ କଲେ ମଧ୍ୟ ଚର୍ଚ୍ଚାର ପରିସର ଭିତରକୁ ଆସନ୍ତି। କିନ୍ତୁ ଏଠି ଏଇ ଦୁଇ ଯେଉଁ କଳାକାର ରହିଛନ୍ତି, ଏମାନେ ନିଜର ପାରିବାରିକ ସମସ୍ୟାକୁ ନେଇକି ବର୍ତ୍ତମାନ ଚର୍ଚ୍ଚାର ପରିସର ଭିତରେ ରହିଛନ୍ତି ଏବଂ ଲୋକମାନଙ୍କର ସମାଲୋଚନାର ଶରବ୍ୟର ପାତ୍ର ହୋଇଛନ୍ତି। ଏମାନେ ଖୁବ୍ ସମାଲୋଚନା କରୁଛନ୍ତି ଲୋକମାନେ। କିନ୍ତୁ ତାପରେ ମଧ୍ୟ ଏମାନେ ଯେତେବେଳେ ମିଡିଆ ସାମ୍ନାକୁ ଆସୁଛନ୍ତି, ନା ମୁହଁରେ କୌଣସି ପଶ୍ଚାତାପ ଅଛି ନା ଅନୁତାପ ଅଛି, ତାହା କିଛି ବି ଦେଖିବାକୁ ମିଳୁନାହିଁ।
ଶୁଣନ୍ତୁ, ଯାହା ଯିଏ ଯେମିତି ଏମାନେ ଅଛନ୍ତି ଚାରି ଦୌଡ଼ି କଟା ଯାହାକୁ କୁହାଯାଏ, ଏମାନେ ଅଛନ୍ତି ସେୟା। ଇଏ ଯଦି ଅତି ଲୋକମାନେ ଏକ ଫ୍ୟାନ ଫଲୋଅର୍ସ ହିସାବରେ ଆଉ ଗ୍ରହଣ କରିବା କଥା ନୁହଁ। କାରଣ ୟାଙ୍କର ଯାହା ମନୋବୃତ୍ତି, ଯାହା ପେସାକୁ ସଠିକ ମାର୍ଗରେ ସେମାନେ ନେଇନାହାନ୍ତି। ଯାହା ମନୋବୃତ୍ତି ରହିଛି ତାହା କୁତ୍ସିତ, ସାଧାରଣ ଲୋକଙ୍କୁ ଏହା ନିଶ୍ଚିତ ପଥଭ୍ରଷ୍ଟ କରିବ। ତେଣୁ ସେମାନେ ଯୋଉ ପ୍ରକାର ଭାବିଛନ୍ତି ଆମେ ମାନେ ଯାହା କହିବୁ, ଯାହା ଇଏ କରିବୁ, ଲୋକ ସବୁ ଆକୁ ଆମକୁ ଗ୍ରହଣ କରି ନେଇଯିବେ। ଯିଏ ଲୋକଙ୍କୁ ବୋକା ବନେଇବା ପାଇଁ ଏଇ ଯୋଉ ପ୍ରକାର ସବୁ ଯୋଜନା କରୁଛନ୍ତି, ସେ ନିଜେ ହିଁ ନିଜେ ସେଇ ଖାଲରେ ପଡିବେ। ନିଜେ ପରବର୍ତ୍ତୀ ସମୟରେ ଆଉ କୌଣସି ପ୍ରଯୋଜକ ଏମାନଙ୍କୁ ନବା ଦିଗରେ ବି ମଧ୍ୟ ଚିନ୍ତା କରିବେ। ଆଉ ମାନେ ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏପରି କିଛି ଗୋଟେ ବହୁତ ବ୍ୟାପକ ନୁହଁ, ଗୋଟେ ଲିମିଟେଡ ପ୍ରଡ୍ୟୁସର, ଲିମିଟେଡ କଳାକାର, ଲିମିଟେଡ ଟେକ୍ନିସିଆନ ଭିତରେ ଏହା କାର୍ଯ୍ୟ କରୁଛି। ଆଉ ଏମାନେ ସେମିତି କିଛି ଆର୍ଟିଷ୍ଟ ନୁହନ୍ତି ଯେ ଏମାନଙ୍କୁ ନ ନେଲେ ଯେ ଓଡିଆ ସିନେମା ବନ୍ଦ ହେଇଯିବ, ଏହା କଥା ବି ନୁହେଁ। ଇଏ ନିଜକୁ ନିଜେ ନିଜର କାର୍ଯ୍ୟ ପାଇଁ, ନିଜର ଇଏ ପାଇଁ ନିଜକୁ ନିଜେ ସୁଇସାଇଡ କରିବା ଛଡା ଆଙ୍କ ପାଖେ ଅନ୍ୟ ଉପାୟ ନାହିଁ। କାରଣ ଯୋଉମାନେ ନିଶାଗ୍ରସ୍ତ କଳାକାର ମାନେ, ସେମାନେ ଏଇ ପ୍ରକାର ଭାବରେ ନିଜକୁ ପୋର୍ଟ୍ରେଟ କରନ୍ତି। ଆଉ କାରଣ ନିଶା ଉତୁରି ଗଲେ ଗୋଟେ କଥା, ନିଶା ରହିଲେ ଗୋଟେ ପ୍ରକାର କଥା। ୟାଙ୍କର ସବୁ ପ୍ରକାର କଥାରେ ଗୋଟେ ଡାଇଲଗ ବାଜି ହୁଏ ଆଉ ନିଜେ ନିଜେ ନିଜର ପରିସୀମାକୁ ଭୁଲି ଯାଆନ୍ତି। କାରଣ ନିଶାଗ୍ରସ୍ତ ଲୋକ ସହିତ ଯେତେ କମ କଥାବାର୍ତ୍ତା ହବ, ନିଶାଗ୍ରସ୍ତ ବ୍ୟକ୍ତି ବିଶେଷ ସହିତ ଯେତେ କମ କଥା ହବ, ତାହା ସମାଜ ପାଇଁ ଭଲ। ସମାଜକୁ ଏମାନେ କିଛି ପ୍ରେରଣା ଦଉଛନ୍ତି ନା ସମାଜ ପାଇଁ ବେଶୀ ସଚେତନ କରୁଛନ୍ତି? ଇଏ ସମାଜକୁ ଗୋଟେ ଖରାପ ମାର୍ଗଦର୍ଶନ ଦଉଛନ୍ତି। ଏ ୟାଙ୍କଠୁ ଯେତେ ଶୀଘ୍ର ଏସବୁ ଜିନିଷର ପରିସମାପ୍ତି ଘଟିବ, ପୋଲିସ ତୁରନ୍ତ ୟାକୁ ନେଇକି ଏକୁ ସିଧାସଳଖ ଭାବେ ବାବୁସାନଙ୍କୁ ପଚାରି ଯାହା ବି କେସ୍ ହବ, ଯାହା ବି ହବ, କୋର୍ଟରେ ବି ବରଂ ତାକୁ ଛାଡିଦେଲେ ହୁଏତ ଏ ଓଡିଶାରେ ଅନେକ ସମସ୍ୟା ଅଛି, ୟାଙ୍କର ଏଇ ସମସ୍ୟାଟା ଏମିତି କିଛି ବଡ ସମସ୍ୟା ନୁହେଁ। ଇଏ ପରିବାରକୁ ପରିବାର ଭିତରେ ଯାଇକି ଆପୋଷ ମିଳାମିଶା କରିବା ଦରକାର। ଆଉ ଧରମ ମାମୁଙ୍କର କିଛି ଆବଶ୍ୟକତା ନାହିଁ। ତେଣୁକରି ୟାକୁ ଗୋଟେ ଲିଙ୍ଗରିଂ କରିବା ପାଇଁ, ୟାକୁ ଗୋଟେ ଖରାପ ପରିସ୍ଥିତି ସୃଷ୍ଟି କରିବା ପାଇଁ ମୁଁ ଭାବୁଛି ଏଇଟା ଗୋଟେ ଯୋଜନାବଦ୍ଧ ଉପାୟ।
ଆଜ୍ଞା, ନିଶ୍ଚିତ ଭାବରେ। ତେବେ ଆମେ କହିପାରିବା ଯେ ଯେଉଁ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି, ଏଭଳି ଭାବରେ କ'ଣ କମ୍ପିଟିସନ ଚାଲିଛି? ଜଣେ ସାମ୍ନାକୁ ଆସିଲା ପରେ ପରବର୍ତ୍ତୀ ସମୟରେ ଆଉ ଜଣେ ସାମ୍ନାକୁ ଆସୁଛନ୍ତି, କିନ୍ତୁ ସମାନ ଅନୁରୂପ ଢଙ୍ଗରେ ସିଏ ବି ଯେମିତି ପ୍ରତିକ୍ରିୟା ରଖୁଥାନ୍ତି, ପ୍ରକୃତି ମିଶ୍ର ମଧ୍ୟ ସେମିତି କିଛି ପ୍ରତିକ୍ରିୟା ରଖୁନାହାନ୍ତି। କେବଳ କହିଦେଉଛନ୍ତି ଯେ ସମୟ ଆସିଲେ ସବୁ କିଛି କହିବି। 4 ଦିନ ବିତିଗଲାଣି, ସମୟ କେବେ ଆସିବ? ପ୍ରତିକ୍ରିୟା କାହିଁକି ରଖୁନାହାନ୍ତି? ହୁଏତ ପୋଲିସ ସାମ୍ନାରେ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ମିଡିଆ ସାମ୍ନାରେ ଯଦି ପ୍ରଶ୍ନର ଉତ୍ତର ଭୁଲ ଦେଇଦେବେ, ସେ ଡର ରହୁଛି କି ଆପଣଙ୍କୁ ଲାଗୁଛି?
ହଁ, ନିଶ୍ଚିତ ଭାବେ। କାରଣ ଇଏ ତ ଯାହା ୟାଙ୍କର ସବୁ ବାଚଳାମି ଆପଣ ତ ଦେଖୁଥିବେ, ସବୁ ଅଡିଓ ଭିଡିଓ ଭାଇରାଲ ହଉଛି। ଯୋଉ ଝିଅ ଏତେ କମ ବୟସରେ ମାଦକ ଦ୍ରବ୍ୟ ଯୋଉ ପ୍ରକାର ଭାବରେ ସିଏ ଚାତକ ପକ୍ଷୀ ଭଳିଆ ଡଗ ଡଗ ହେଇକି ପିଉଛି, ତାକୁ ଜଣେ ତାଙ୍କର ବୟଫ୍ରେଣ୍ଡ ପିଆଉଛନ୍ତି, ସେ ବୟଫ୍ରେଣ୍ଡ ହୁଅନ୍ତୁ କି ତାଙ୍କ ସାଙ୍ଗସାଥି ହୁଅନ୍ତୁ, ଇଏ ଯୋଉ ପ୍ରକାର ଭାବରେ ମାନେ ଭୋକିଲା ଭଳିଆ ପିଉଛନ୍ତି, ସେଥିରୁ ଅନୁମାନ ହଉଛି ଏମାନଙ୍କଠୁ ଯେତେ ଦୂରେଇ ଯିବା ଆଉ ଯେତେ ତାକୁ କମ କାର୍ଯ୍ୟଧାରାକୁ ଯେତେ ଆନାଲିସିସ୍ କରିବା ବରଂ ବେଟର ହବ। ସୁସ୍ଥ ସମାଜରେ ମାନେ ଏମାନଙ୍କ ବିଷୟରେ ଆଉ ବିଶେଷ ଆଲୋଚନା ନ କରିକି ଆଙ୍କ ବିଷୟରେ ଯୋଉ ପ୍ରକାର ଭାବରେ କୁତ୍ସିତ ଚିନ୍ତାଧାରା ଅଛି, କୁତ୍ସିତ ମାନସିକତା ଅଛି, ସେଥିରୁ ସାଧାରଣ ଲୋକକୁ ନିବୃତ୍ତ କରିବା ହେଲେ ଭଲ କାର୍ଯ୍ୟ ଦକ୍ଷତା ଥିବା କାର୍ଯ୍ୟକୁ ବିଶେଷ ଅନୁଶୀଳନ କରିବା।
ନିଶ୍ଚିତ ଭାବରେ ଆମେ ସହିତ ହାଲି ଆମେ କହିପାରିବା ଯେ ଏଭଳି ଭାବରେ ଯେଉଁ ଚିନ୍ତାଧାରା ରହିଛି, ଏ ଚିନ୍ତାଧାରାରେ ପରିବର୍ତ୍ତନ ଆସିବା ଦରକାର। ସମାଜକୁ ଗୋଟିଏ ଭଲ ମେସେଜ ଦେବାର ଆବଶ୍ୟକତା ରହୁଛି। ଜଣେ କଳାକାର ନିଜର କଳା ବଳରେ କିଭଳି ଭାବରେ ଦର୍ଶକଙ୍କୁ ବାନ୍ଧି ରଖିପାରିବ, ସେଥିପାଇଁ ଉଦ୍ୟମ କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ରହିଥିଲେ ଶ୍ରୀଯୁକ୍ତ ଦିଲୀପ ହାଲି, ଆମ ସହିତ ରହିଥିଲେ ସିନେ ସମୀକ୍ଷକ, ଆମ ସହିତ ଆଲୋଚନା କରୁଥିଲେ।